ପୁତ୍ର ହୋଇ କିପରି ଛାଡ଼ିବି ମାତାକୁ ଅରଣ୍ୟ ବକ୍ଷରେ? ନାଇଁ ନାଇଁ ଭାଇ, ନାଇଁ। ଏପରି ଆଦେଶ ମୁଁ ପାଳନ କରିପାରିବି ନାହିଁ। ଏପରି ଆଦେଶ ମୁଁ ପାଳନ କରିପାରିବି।
ତାର ଦୁଇ ଫାଳ।
କାହିଁକି ପାଳନ କରିପାରିବ ନାହିଁ ଲକ୍ଷ୍ମଣ? କାହିଁକି? ରାଜା ତ ମୁଁ, ତୁମେ ତ ମୋହର ପ୍ରଜା। ହେଲେ ରାଜାଙ୍କ ଆଦେଶ ମାନିବା ପ୍ରଜାଙ୍କର ପ୍ରଥମ କର୍ତ୍ତବ୍ୟ। କାହିଁକି ନା ଲକ୍ଷ୍ମଣ, କାହିଁକି ନା ପ୍ରଜାମାନଙ୍କର ଶୁଭ ଆଶିଷ ପାଇଁ। କୁହ ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବ କି ନା?
ମାନୁଛି ଭାଇ, ଆପଣ ହେଉଛନ୍ତି ରାଜା। ରାଜାଙ୍କ ଆଦେଶ ପାଳନ କରିବା ଏ ପ୍ରଜା ମାନଙ୍କର କାମ୍ୟ ଭାଇ। କିନ୍ତୁ ଆପଣ କୁହନ୍ତୁ ଭାଇ, ପୁତ୍ର କଣ ଛାଡ଼ି ପାରିବ ମାତାଙ୍କୁ ଅରଣ୍ୟ ବକ୍ଷରେ? ଏହା କଣ ଆପଣଙ୍କ ରାଜ୍ୟର ବିଚାର?
ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ନା କଣ? ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ବୋଧେ। ମନେ ରଖ ଲକ୍ଷ୍ମଣ, ବେଙ୍ଗ କଳେ ନଗରୀର ବୃଦ୍ଧି କ୍ଷଣ କ୍ଷଣକେ ଆନ, ବିଧିର ବିଧାନ କେ କରିବ ଆନ। ଲକ୍ଷ୍ମଣ, କୁହ, ମୋର ଆଦେଶ ପାଳନ କରିବ କି ନା?
ନା ଭାଇ, ନା।
ଯଦି ମୋର ଆଦେଶ ପାଳନ ନ କର, ମନେ ରଖ ମୋର ନିଷ୍ପତ୍ତି। ହଁ, ମନେ ରଖ ଶ୍ରୀରାମ ନିଷ୍ପତ୍ତି। ସତ୍ୟ ସତ୍ୟ କରିବାରେ ସତ୍ୟ କରିଅଛି ମୁଁ। କଳିଯୁଗ ଜନପ୍ରିୟ ଜାନକୀକୁ କରିବି। କୁହ ଲକ୍ଷ୍ମଣ, କୁହ, ମୋହର ଆଦେଶ ପାଳନ କରିବ କି ନା?
ନା ଭାଇ, ନା।
ତାହେଲେ ମନେ ରଖ ମୋର ନିଷ୍ପତ୍ତି। କାଳି ପ୍ରାଣପ୍ରିୟା ଜାନକୀକୁ ନିଘଞ୍ଚ ଅରଣ୍ୟ ମଧ୍ୟରେ
ଜାଗା ବଦଳାଇ ଓଠ ତଳେ ଲୁଚିଥିବା ହସ।
ବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା।
କୁହ ଲକ୍ଷ୍ମଣ, କୁହ, କୁହ ଲକ୍ଷ୍ମଣ, ସବୁ ଦିଅ ଲକ୍ଷ୍ମଣ।
ଆସୁ ଯେତେ ଝଡ଼ ଝଞ୍ଜା ପଛେ, ଏ ଦାସାନୁ ଦାସ ଆପଣଙ୍କ ଆଦେଶ ପାଳନ କରି।
ଏଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ କି ଲାଭ, ତାହା ମନ କି ହୁଏ ନା। ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ କି ଲାଭ, ତାହା ମନ କି ହୁଏ ନା। ଏଠି ହସିବା ସିନା ସହଜ, ହସ ବୁଝିଲା କେବେ ସହଜ। ଏଠି ହସିବା ସିନା ସହଜ, ହସ ବୁଝିଲା କେବେ ସହଜ। କାହା ମୁଖ ଦେଖି ଯେନ ହସି ପାରେ ନାହିଁ ବାଜ। ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ।